ବାତ୍ୟା ୟାସ୍ ପରେ ବଢ଼ିଛି ଦୁର୍ଦ୍ଦଶା। ସମୁଦ୍ରରୁ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି ସମୁଦ୍ରର ଲୁଣି ପାଣି। ବାଲେଶ୍ୱର ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକର ବିଭିନ୍ନ ପଞ୍ଚାୟତର ପାଖାପାଖି 200 ଗାଁ ଏବେ ପାଣି ଘେରରେ ରହିଛି। ରବି ଧାନ ଫସଲ ଅମଳ ସମୟ ହୋଇଥିବାରୁ ପାଚିଲା ଧାନ ଏବେ ପାଣି ଭିତରେ ବୁଡ଼ି ରହିଛି। ଲୁଣି ପାଣି ଚାଷ ଜମିରେ ମାଡ଼ି ଯାଇଥିବାରୁ ପରବର୍ତ୍ତୀ ସମୟରେ ଧାନ ଚାଷ ସମ୍ଭବ ନୁହେଁ। ମାଛ ଚାଷ ବିଶେଷ ଭାବରେ ଇଏ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ପାଣି ହଠାତ୍ ମାଡ଼ି ଆସିବାରୁ ଲୋକଙ୍କର ଘରଦ୍ୱାର ପାଣିରେ ବୁଡ଼ି ଯାଇଛି। ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଗସ୍ତ କରିଥିଲେ। ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ଗୁରୁତ୍ୱାରୋପ କରିଥିଲେ। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ବାତ୍ୟା ୟାସ୍ ଚାଲିଯାଇଛି, ହେଲେ କ୍ଷତଚିହ୍ନ ଛାଡ଼ିଯାଇଛି। ବିଶେଷ ଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ନାନାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପୁରା ଆସିଛନ୍ତି, ଯେଉଁ ବାତ୍ୟା ଉପକୂଳ ଅଞ୍ଚଳ ଆସୁଛନ୍ତି, ସେ ମଧ୍ୟ ବୁଲି ଦେଖୁଛନ୍ତି, କିଭଳି ଭାବରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆମେ ତାଙ୍କ ସହିତ ଯେଭଳି ଭାବରେ ଆଲୋଚନା କରିବା।
ଦୟନୀୟ ଅବସ୍ଥାରେ ଲୋକେ ଅଛନ୍ତି। ଆମେ ପହଞ୍ଚିଛୁ, ରାସ୍ତାଘାଟ ନଥିଲା, ରାସ୍ତାଘାଟ ପୁରା ଏକାଥରେ ସଫା କରି କରି ଆସି ଏଠି ପହଞ୍ଚନ୍ତି MLA। ସବୁ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଯାଇଛି, ରାସ୍ତାଘାଟ ଉପରେ ଗଛ ପଡ଼ିଛି, ତାକୁ ଆମେ କଟାକଟି କରି ଏମ୍ଏଲ୍ଏଙ୍କ ଯେଉଁ ସାଙ୍ଗରେ ମୋଟରସାଇକେଲ ଆସି ପହଞ୍ଚିଛୁ ଲୋକଙ୍କୁ ବିଶ୍ୱାସ ଦେବା ପାଇଁ ଯେ ତାଙ୍କ ସୁଖ ଦୁଃଖରେ ଆମେ ଠିଆ ହେଉ। ତାକୁ ପ୍ରଥମରେ ପୋର୍ଟେବଲ୍ ୱାଟର ଏବଂ ଖାଦ୍ୟ, ଏ ଦୁଇଟା ଯାକ ଆମେ କରେଇବୁ। ଆମର ଯେଉଁମାନେ ୱାର୍ଡ଼ ପ୍ରତିନିଧି ଅଛନ୍ତି, ଏ 4ଟି 5ଟି ୱାର୍ଡ଼ ଯେଉଁଟା ମାଡ଼ ମାନେ ହାଣ ମୁହଁରେ ରହିଛନ୍ତି, ସମୁଦ୍ରର ପ୍ରଥମ ମାଡ଼ ତାଙ୍କ ଉପରେ ହେଇଛି, ତାର ଦାୟିତ୍ୱ ଆମର MLA ନେଇଛନ୍ତି, ତାକୁ ସରକାର ନେଇ ଆଣି ଥୋଇଲେ।
ଦେଖିବେ ବହୁ ଜାଗାରେ ପାଣି ସମସ୍ୟା ସରେ, ସେ ନେଇ କ'ଣ କହିବେ?
ପାଣି ସମସ୍ୟାକୁ ଆମେ ଲାଘବ କରିବା ପାଇଁ ଯେଉଁ ଜଳ ଉତ୍ସ ଗୁଡ଼ିକ ଆଗରୁ ଥିଲା ତାକୁ ରି ଏନର୍ଜାଇଜ୍ କରିବା ପାଇଁ ଆମେ ଡିଜେଲ ସେଟ୍ ପଠାଉଛୁ ଏବଂ ସେଗୁଡ଼ିକ ହେଇଗଲେ ପାଣିର ସମସ୍ୟା ଦିନେ ଦୁଇ ଦିନ ଭିତରେ it will be all right. ତଥାପି ଆମେ ଟ୍ୟାଙ୍କର ଲଗେଇକିନା ଦେବା ନେବା ଚଲେଇଛୁ।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ, ଆମ ସହିତ ଥିଲେ ରାଜ୍ୟ ସରକାରଙ୍କର ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ବାତ୍ୟା ଯେଉଁ ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବୁଲୁଛନ୍ତି ଏବଂ କ୍ଷୟକ୍ଷତି ମଧ୍ୟ ଆକଳନ କରୁଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିବ ତାକୁ ନେଇକି ମଧ୍ୟ ସେ ସମୀକ୍ଷା କରୁଛନ୍ତି। ବାଲେଶ୍ୱର ଜିଲ୍ଲା କଷାଫଳରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।